ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ପରାଗକୁ ଏକ ଅଶୁଭ ଘଟଣା ରୂପରେ ମନାଯାଇଥାଏ, କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ଉତ୍ପତ୍ତି ହୋଇଥାଏ। ଏହି ନକାରାତ୍ମକ ଶକ୍ତିର ପ୍ରଭାବ ସବୁ ଜୀବମାନଙ୍କ ଉପରେ ପଡ଼ିଥାଏ। ଚାଲନ୍ତୁ ଆଜି ଜାଣିବା ସୂର୍ଯ୍ୟ ପରାଗ ସମୟରେ କେଉଁ କେଉଁ ରାଶିକୁ ଏହାର ବିଶେଷ ଲାଭ ମିଳିବା ପାଇଁ ଯାଉଛି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। 8 ଏପ୍ରିଲରେ ଲାଗିବାକୁ ଯାଉଥିବା ସୂର୍ଯ୍ୟ ପରାଗ ରାତି 9ଟା 12 ମିନିଟରେ ଆରମ୍ଭ ହେବ, ଯାହା ମଧ୍ୟରାତ୍ରି 1:25 ପର୍ଯ୍ୟନ୍ତ ରହିବ। ଏହା ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ହେବାକୁ ଯାଉଥିବା ସୂର୍ଯ୍ୟପରାଗ, ଯାହା 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଯଦି ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ, ତେଣୁ ସୂତକ କାଳ ବି ମାନ୍ୟତା ହେବ ନାହିଁ। କିନ୍ତୁ କିଛି ସାବଧାନତା ଅବଲମ୍ବନ କରିବା ଉଚିତ। ଚାଲନ୍ତୁ ଜାଣିବା କେଉଁ ରାଶି ଯାହା ଉପରେ କୁପ୍ରଭାବ ପଡ଼ିବ ନାହିଁ। ପ୍ରଥମ ରାଶି ହେଲା ମେଷ ରାଶି। ସୂର୍ଯ୍ୟ ପରାଗ ସମୟରେ ମେଷ ରାଶି ବ୍ୟକ୍ତିଙ୍କୁ ସୁଫଳ ମିଳିବ। ଏହି ସମୟ କେବଳ ଆର୍ଥିକ ଦୃଷ୍ଟିରୁ ଭଲ ନୁହେଁ, ବରଂ ବିବାହିତ ଜୀବନରେ ମଧ୍ୟ ସୁଖ ଆସିବ। ଚାକିରି ଆଦିରେ ମାନ ସମ୍ମାନ ମିଳିବାର ଯୋଗ ରହିଛି। ଆପଣ ଗାଡ଼ି ମଟର ମଧ୍ୟ କିଣିପାରନ୍ତି। ଦ୍ୱିତୀୟରେ ହେଲା ମିଥୁନ ରାଶି। ମିଥୁନ ରାଶି ଥିବା ଜାତକ ଲୋକମାନଙ୍କ ପାଇଁ ସୂର୍ଯ୍ୟ ପରାଗର ସମୟ ମଧ୍ୟ ଭଲ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନ ସାଥୀ ସହ ସମୟ ବିତାଇବେ, ଅର୍ଥ ବିନିଯୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଅର୍ଥ ଉପାର୍ଜନ କରିବାର ନୂଆ ରାସ୍ତା ମିଳିବ। ଏହା ସହ କ୍ୟାରିୟରରେ ମଧ୍ୟ ଉନ୍ନତି ହେବ। ତୃତୀୟରେ ହେଲା ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ପରାଗର ଶୁଭ ଫଳ ମିଳିବା ପାଇଁ ଯାଉଛି। ଧନ ଉପାର୍ଜନ ହେବା ସହ ଆପଣଙ୍କୁ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ଏହା ସହ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଚତୁର୍ଥରେ ହେଲା କନ୍ୟା ରାଶି। ସୂର୍ଯ୍ୟ ପରାଗରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ସାରା ଖୁସି ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ। ଏହା ସହ ଆପଣଙ୍କୁ ପ୍ରମୋସନ ମଧ୍ୟ ମିଳିପାରେ। ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ପଞ୍ଚମରେ ହେଲା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କୁ ଏପ୍ରିଲ ମାସରେ ପଦ ପ୍ରତିଷ୍ଠା ସହ ମାନ ସମ୍ମାନ ପ୍ରାପ୍ତି ହେବ, ଯାହା ଆପଣଙ୍କ ପାଇଁ ଧନ ଲାଭ କରିବାର ଯୋଗ ହେବାକୁ ଯାଉଛି। ଏହା ସହ ବୈବାହିକ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।